ଗାଁକୁ ଗାଁ ଯୋଡ଼ିବାର ପ୍ରୟାସ ନେଇ ସରକାର ଯୋଗାଯୋଗ ପାଇଁ ଛୋଟ ଛୋଟ ରାସ୍ତାର ଉନ୍ନତିକରଣ ସକାଶେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ପିଚୁ ରାସ୍ତାର ଉନ୍ନତିକରଣ ଏବଂ ଗାଁ ରାସ୍ତାକୁ କଂକ୍ରିଟକରଣ କରୁଥିବା ବେଳେ ଗାଁଠାରୁ ଅନ୍ୟ ଏକ ଛୋଟ ଗାଁକୁ ଯାଇଥିବା କଞ୍ଚା ରାସ୍ତାରେ ମୋରମ ବିଛାଇ ଉନ୍ନତି କରୁଛନ୍ତି। ତେବେ କୁଚିଣ୍ଡା NSC ଘୋଷାଠାରୁ ଲାଡ଼ଙ୍ଗମାଲକୁ ଆସିଥିବା ପାଖାପାଖି 2 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ କେହି ହେଲେ ଗୁହାରି ଶୁଣୁନାହାନ୍ତି। ତେଣୁ ଏନେଇ ଗାଁ ପିଲାମାନେ ଏକତ୍ରିତ ହୋଇ ସେମାନେ ମୋରମ ସଂଗ୍ରହ କରି ଗାଁ ରାସ୍ତା କାମ ନିଜେ କରୁଛନ୍ତି।
ଆଜ୍ଞା, ମୋର୍ ନାଁ ହିମାଦ୍ରି ବଗାର, ଲାଡ଼ଙ୍ଗମାଲ ଘର। ଏଖେନ୍ ରୋଡ଼ କାମ ଥି ଲାଗିଛୁ ଆଜ୍ଞା। କେତନି କେତେ ଅସୁବିଧା ଆମର୍ ଘୁଷାନୁ ଯାଉଛେ ରୋଡ଼ଟା, ସବୁବେଲେ ଚାଲି ଚାଲି ଯାଉଛୁଁ, ଗାଡ଼ି ମଟର ଅସୁବିଧା। ବୋଲେ କାଁକେ କାଁ ସରପଞ୍ଚକେ କହିଲୁ ଯେ ସରପଞ୍ଚ କିଏ କିଛି ଭିଡ଼ିଓ କଲେନି, କିଛି କାମ ଶୁଣିଲେନି ଆମର୍। ବୋଲେ ସେଇଠୁ ଆମର୍ ଗାଁର ପିଲାମାନେ ଆସିକିରି ଏଇଟା କରୁଛୁଁ କାମ, ରୋଡ଼ଟା ଲାଗିଛୁଁ।
ନା ମାନସ ରଞ୍ଜନ ବଗାର, ଲାଡ଼ଙ୍ଗମାଲ। ଆଜ୍ଞା, ଏଇଟା ଆମର ଘୁଷାନୁ ଲାଡ଼ଙ୍ଗମାଲ ଯିବା ରାସ୍ତାଟା ବହୁତ କେଚରା ହେଇଯାଇଛେ। ଡୁଡ଼ା ଖାଲ ସବୁ, ଯିବାର ଆସିବାର ବହୁତ ଅସୁବିଧା ହଉଛେ। ଛୁଆମାନେ ପାଠ ପଢ଼ି ଯାଉଛନ୍, ବର୍ଷା ହେଲେ ଆଠୁଆ ଆଠୁଆ ପାଣି ରହିଯାଉଛେ, ଡୁଡ଼ାରକେ ଛୁଆମାନେ ଯାଇ ନି ପାରବାର୍, ବହୁତ ଅସୁବିଧା ହଉଛେ ଆମକେ। ବୋଲେ ଏଇଟା ଆମେ କହି କୁହା ଦେଖିଲୁ, କେହି ନି କଲେ। ବୋଲେ ଆମେ ନିଜେ ନିଜେ ଏଇଟା ଆମର ଲାଡ଼ଙ୍ଗମାଲ ଗାଁର 30-35 ଜଣ ଯେତେ ଅଛୁଁ, ସବୁ ଆମେ ନିଜେ ନିଜେ ଏଇଟା ଇଏ କରିକିରି ଆମେ ଏଇଟା ଟ୍ରାକ୍ଟର ଭଡ଼ା ଭୁଡ଼ି କରିକିରି ଆନିକିରି ଆମେ ଏଇଟା ଇଏ କରୁଛୁଁ, ରାସ୍ତାଟା ବନଉଛୁଁ।
ସିଧା ପହଞ୍ଚି ପାରବୁ। ଠିକ।
ପତଲା କର। ଇଟା।